8 ବର୍ଷ ପରେ ଆଜି ମୁଁ କୋଚିଂ ଖୋଲିଲି। ଆଜି କଣ ଗୋଟେ ବି ପିଲା ଆସିବେନି?
ଗୁରୁଜୀ, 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 ଏଇଠି ମୁଣ୍ଡିଆ ମାରିଲି।
ମୁଁ ଦେଖୁଛି ପାଠରେ ତୋର ବସ୍ତାନି ବହୁତ ଓଜନ ହେଇଯାଇଛି। ଉଠ, ଉଠ, ଉଠ।
ଆପଣଙ୍କୁ ଦେଖା କରିବା ପାଇଁ ମୁଁ କେତେ ଯେ କଷ୍ଟ କରିଛି, ଆପଣ ସେଟା ଜାଣିନଥିବେ।
ଏମିତି କଣ କଷ୍ଟ କଲୁ?
ଚଢିବା ଓହ୍ଲେଇବା, ଓହ୍ଲେଇବା ଚଢିବାରେ ମୋ ସମୟ କିଆଡ଼େ ପଳେଇଗଲା, ମୁଁ ଜାଣିପାରିଲିନି।
ତୁ କଣ ଚଢାଟା?
ଆମ ବଂଶ।
ହଁ, ସତରେ?
ବାପା ଏପରେ ଚଢୁଥିଲେ। ମୋ ଜେଜେ ପ୍ରତି ମର୍ଣ୍ଣିଂ ୱାର୍କରେ ଗୋଟେ ପର୍ବତ ଚଢନ୍ତି।
ହଁ, କଣ ସତରେ?
ଆମର ପୁରା ଚଢିବା ବଂଶ।
ହଉ, ତୋ ଚଢିବା ସେତିକି ଥାଉ, ତୁ କଣ ପାଇଁ ଆସିଛୁ କହ।
ଗୁରୁଜୀ, ମୋର ହଉନି।
ଜନ୍ଦା ପିମ୍ପିଡ଼ିଙ୍କର ହଉଛି, ପୁଣି ତୋର କଣ ପାଇଁ ହଉନି ବେ?
ଗୁରୁଜୀ, ମୋର କେରକେରା ହଉନି।
କେରେକେରା ପୁଣି କଣ ବେ?
ଟୋକି ପଟେଇବା ମୋର ହଉନି। ଆପଣ ପରା ଲଭ୍ ପାଇଁ କୋଚିଂ ଦଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।
ହଁ, ଲଭ୍ ପାଇଁ ମୁଁ କୋଚିଂ ଦିଏ।
ଗୁରୁଜୀ, ଆପଣ ମତେ ଏମିତି ଶିକ୍ଷା ଦେବେ ଯେମିତି ମୁଁ ଏକାଥରକେ ସକ୍ସେସ୍ ହେବି।
ହଉ, ତୋ ଗୋତ୍ର କହ।
ମୀନ ରାଶି, ପୂର୍ବ ଭାଗ, 24/12।
ଝିଅ କଣ ଫସିବ, ତା ମା ବି ଫସିବ, ତା ବୁଢୀ ମା ବି ଫସିବ। ହଉ ବାପା, ତୋ ନାଁଟା କଣ କହ।
ମୋ ନାଁ ମହୁଆ ଦାସ।
ତୋ ବାପା ନାଁଟା କଣ କହ।
ବାପା ନା ବାଳ ଗୋପାଳ ଦାସ।
ତୋ ମା ନାଁଟା କଣ କହ।
ମା ନା ବାଳ ମୁକୁଳି ଦାସ।
ତୋ ଗାଁ ନାଁଟା କଣ କହ।
ଶଙ୍କରପୁର।
ତୋ ଭାଇଆଟା କଣ କହ।
ଭାୟା ବାଳର କଣ ପଦା।
ତୁ ତ ଖାଲି ବାଳରେ ବାଳରେ ମତେ ପୁତି ପକଉଛୁ।
ଗୁରୁଜୀ, ଖାଲି ଏକ୍ସ ଏକ୍ସ ବାଳ, ଟ୍ରିପୁଲ ଏକ୍ସ ବାଳ, ବାଳ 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 ଛଡା ମୋ ପାଟିରୁ କିଛି ମାରୁନି। ଗୁରୁଜୀ, ଆପଣଙ୍କ ଫିସ୍ ଟା କେତେ କୁହନ୍ତୁ ନା।
ମୋର 500।
ମାତ୍ର 500? ମୁଁ ଭାବୁଥିଲି 1000 ହେଇଥିବ ବୋଧେ।
ନା ନା, ମୋର 500।
ସାରେ, ଆପଣ 500 ନୁହେଁ, 1000 ରଖନ୍ତୁ, ନହେଲେ ଏମିତି କୋଚିଂ ଦିଅନ୍ତୁ ଯେମିତି ଏକାଥରକେ ସନ୍ଧ୍ୟା ସୁଦ୍ଧା ଗୋଟେ ଟୋକି ପଟେଇ ଦେବି।
ପିଲା, ଟିକେ ଧୈର୍ଯ୍ୟ ଧର। ସଫ୍ଟ କୋଚିଂ ନୁହେଁ, ତୋତେ ହାର୍ଡ କୋଚିଂ ଦରକାର। ମୁଁ ଯାହା କହିମି ତୁ ତାହା କରିପାରିବୁ ତ?
ହଁ ସାର୍, ପାରିବି।
ତାହେଲେ ଶୁଣ, ନାକ ସିଧା ଯିବୁ।
ଗୁରୁଜୀ, ନାକ ସିଧା ନ ଯାଇ ଯୋଉ ଥୁମୁଣି ପଟେ ବୁଲିକି ଗଲେ କଣ ହବ?
ରହବେ, ନାକ ସିଧା ଯିବୁ, ଡାହାଣକୁ ବୁଲିବୁ, ଗୋଟେ ଦୋକାନ ପଡିବ। ଦୋକାନରୁ ବାଁକୁ ବୁଲିବୁ, ଗୋଟେ ଚାଳ ଘର ପଡିବ। ସେଠି ଦେଖିବୁ ଗୋଟେ ଝିଅ ଏକଡ଼ ସେକଡ଼ ହଉଥିବ।
ଗୁରୁଜୀ, ତାପରେ କଣ କରିବି?
ଯେତେବେଳେ ଯିବୁ, ସେ ଝିଅଟାକୁ ଗୋଟେ ପାଣି ଗ୍ଲାସ ମାଗିବୁ। ଯେତେବେଳେ ପାଣି ଗ୍ଲାସଟା ଦବ, ତାକୁ ମାଡି ବସିବୁ।
ମାଡ ହବ। ମତେ ଏମିତି ମାଡ ମାରିବେ, ମୁଁ ଏକାଥରକେ ସମ୍ସ ମେଡିକାଲରେ ଥିବି।
ତୋ ମା ଘଇତାରେ ଥିବୁ ନା, ତୁ ତ ଆହୁରି ଲାଭରେ ରହିବୁ। କାମ ସାରିକି ଚାଲି ଆସିବୁ। ମାଡ କଣ ପାଇଁ ହବ? ଲାଭରେ କେମିତି ରହିବୁ ଏ ମତେ ପଚାରୁନୁ।
କଣ ବେନିଫିଟ ଗୁରୁଜୀ, କେମିତି ଟିକେ କହୁନାହାନ୍ତି।
ଯୋଉ ଝିଅ ଥରେ ମିଠା ଖାଇ ନଥିବ, ତା ପାଟିର ଥରେ ମିଠା ଦେଲେ ମିଠା ବାଲାକୁ ଖୋଜିବ ନା ନାଇଁ କହ?
ହଁ, ଠିକ ଗୁରୁ, ଠିକ। ଖୋଜିବ, ଖୋଜିବ, ଖୋଜିବ।
ତାହେଲେ ଯା, ମାଡି ଯା ତା ଉପରକୁ।
ସାରେ, ଆପଣଙ୍କ ଧୋତିଟା ଟିକେ ଦଉନାହାନ୍ତି।
ବେ, କଣ ପାଇଁ?
ଗୁରୁଜୀ, ମୁଁ ଏଇଠି ପାଲଟିକି କାମ ସାରିକି ଫେରିବି।
ବୁଦ୍ଧି ବି ଦେଲି, ଧୋତି ବି ଦେବି, ମୋ ପାଟିରୁ ପୁଣି ଅଖାଡୁଆ ବାହାରିବ।
ଗୁରୁଜୀ, ଆପଣ ଆଉ ଅଖାଡୁଆ ବାହାର କରନ୍ତୁନି। ଆପଣ ମତେ ଯେମିତି କହିବେ, ମୁଁ ସେମିତି କରିବି।
ତୁ ପାରିବୁ ତ?
ଗୁରୁଜୀ, ମୁଁ ପୁଣି ପାରିବିନି? ମୁଁ ପୁରା ବାଘ ଛୁଆ।
କା ଛୁଆ ତୁ?
ବାଘ ଛୁଆ।
ବାଘ କଣ ତୋ ମା ପାଖକୁ ଆସିଥିଲା ନା ତୋ ମା କଣ ବାଘ ପାଖକୁ ଯାଇଥିଲା?
ମା କହିଦେବାକୁ ଯାଇଥିଲା।
କଣ କହିଲୁ?
ବାଘ ପାଖକୁ କେହି ଯାଇନଥିଲେ। ବାପା ମରିବାର ବର୍ଷେ ପରେ ମୁଁ ଜନ୍ମ ହେଇଛି।
ଓହୋ, ତୁ ବିଧବା ନାରୀର ବୀର ସନ୍ତାନ।
ହଉ ଗୁରୁଜୀ, ଆପଣ ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ବିଜୟ ଲାଭ କରେ।
ହ୍ୟାଲୋ, ଏତେ ଲେଟ୍ ହେଲାଣି, କେତେବେଳେ ଆସିବ କି? ହଁ, କରିପାରୁନି ଅପେକ୍ଷା। କଣ କହିଲ, କଣ କହିଲ? ତମକୁ ଡରିମି? ତମେ ଏମିତି କିଏ କି?
ମୁଁ କିଏ ତୋର ଜାଣିବା ନିହାତି ଦରକାର କି?
ହଁ, ମୋର ଜାଣିବା ନିହାତି ଦରକାର।
ତାହେଲେ ଶୁଣ, ମୋ ନାଁ ମେଲା, ବାପା ନା ପେଲା, ମା ନା ଠେଲା। ମୋ ଘର ଦୋଳମୁଣ୍ଡି। ଦେଖିବି ତୋର କୋଉ ବାପା ଆସି ପିଠିରେ ପଡି।
କୋଉ ବାପା ମାନେ? ମୋର ଏମିତି କେତେଟା ବାପା କି ଆଉ?
ତୋ ମାକୁ ପଚାରିଲେ ଜଣା ପଡିବ ତୋ ବାପା କୋଉ ଗ୍ୟାଲେରୀରେ ଅଛି ଆଉ କେତେ ଜଣଙ୍କୁ ଡିଲିଟ୍ କରିଛି।
ଓହୋ, ସେସବୁ କଥା ଛାଡ଼ ନା, ହେଇଟି ଟିକେ ଅନେଇଲ ପ୍ରେମରେ।
ହଉ, ଅନେଇଲି, ପୁରା ସେକ୍ସରେ ଅନେଇଲି।
ତମେ ଏମିତି ଅନେଇଲେ ମୋର କଣ କଣ ହେଇଯାଉଛି। ସବୁବେଳେ ତମ କଥା ମନେ ପଡୁଛି, ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ। ହେଇଟି ମତେ ବାହା ହେଇକି ନେଇଯାଉନ, ମୁଁ ଆଉ ରହିପାରୁନି।
ବିଶ୍ୱାସ କର, ତମ କଥା ମନେ ପଡ଼ିଲେ ମୋର ତଳ ପ୍ୟାଣ୍ଟ ଉଦା ହେଇଯାଉଛି। ଅନାନି ଲୁହରେ।
ଓହୋ।
ତମେ ଏମିତି ବଳେଇକି ଭାବିବନି, ସମସ୍ତଙ୍କର ଯୋଉ ଜାଗାରେ ବାହାରୁଛି ମୋର ବି ସେଇ ଜାଗାରେ ବାହାରୁଛି। ଅଧେ ଲୁହ ମୋର ଆଖିଆରୁ ବୋହି ଯାଉଛି, ଆଉ ଅଧେ 16 ମିଟର ବେଗରେ ବୋହି ଯାଉଛି।
ମୋ ଧନ ମତେ କେତେ ଭଲ ପାଉଛି।
ତମ କଥା ମୋର ଯେତେବେଳେ ମନେ ପଡୁଛି, ସେତେବେଳେ ମୋର ଗୋଟିଏ ତକିଆ ବି 8 ଦିନ ଯାଉନି।
ସେ ତକିଆ ତାହେଲେ ଯାଉଛି କୁଆଡ଼େ?
ବିଶ୍ୱାସ କର, ତକିଆ ଅଛି, କିନ୍ତୁ ତକିଆର ଖୋଳ କୁଆଡ଼େ ଚାଲି ଯାଉଛି ଜଣା ହିଁ ପଡୁନି।
ତାହେଲେ ତକିଆ ଖୋଳ ଯାଉଛି କୁଆଡ଼େ?
କିଏ କିଏ ସେଠି ମୋ ବାଡ଼ି ପଛଆଡ଼େ?
କିଏ ବେ ମତେ ଅସମୟ ଟାଇମରେ ଆସି ଡିଷ୍ଟର୍ବ କରୁଛି?
ମୋ ଘରେ ଠିଆ ହେଇ ମତେ ପଚାରୁଛୁ ମୁଁ କିଏ?
ମୁଁ ପରା ମେଲା।
ତୁ ଏଠି ମୋ ଝିଅ ସହିତ କଣ କରୁଛୁ? ତୋତେ ଦେଖିଲା ଭଳି ଲାଗୁଛି।
ଦେଖିଥିବ, ଆମେ କଣ ଲୋକାଲ ଫିଗର? ଆମେ ତ ନ୍ୟାସନାଲ ଫିଗର।
ହଁ ବାପା, ଆଙ୍କୁ ପରା ସମସ୍ତେ ଜାଣିଛନ୍ତି, ଆଙ୍କର ପୁରା ହେ ଲମ୍ବା।
ବେ, ଆର ହେ ଲମ୍ବା ବୋଲି ତୁ କେମିତି ଜାଣିଲୁ?
ବାପା, ମୁଁ ପୁରା ଭିଡିଓ କଲ ଦେଖିଛି।
ମୁଁ ପୁରା ଜୁମ କରିକି ଦେଖା କି ନା, ଆଜି ଛାଡ଼ ଖାଇ ତ ମୁଁ ଦୁଇଥର ଦେଖେଇଛି। ଲମ୍ବା ବୁଝାଲି ନୁହଁ, ପକେଟ ଛୁରୀ।
ତୁ ତ ଲମ୍ବା, ତୋ ପାଖରେ ରଖ। ତୁ ସେଇ ନା?
ତୁ ସେଇ ନା ଠେଲା ନାନୀର ଘଇତା।
ମେଲା, ତୁମେ ମୋ ବାପାଙ୍କୁ ଆଗରୁ ଚିହ୍ନିଛ?
ଚିହ୍ନିବିନି? ତୋ ବାପାର ମୋର 20 ବର୍ଷର ସମ୍ପର୍କ।
ଦେଖୁଛୁ ବାପା, ମେଲାର 20 ବର୍ଷ ତଳର କଥା ମନେ ଅଛି।
20 ବର୍ଷ କଣ, ତୋ ବାପା 200 ବର୍ଷ ହେଲେ ବି ମତେ ମନେ ପକେଇଥାନ୍ତା।
କଣ ପାଇଁ?
କାହିଁକି ନା ତୋ ବାପାର ମୋର ଭଲ ସମ୍ପର୍କ।
ଥାଉ ଥାଉ, ତୋ ସମ୍ପର୍କ ଯୋଡ଼ିବା ଦରକାର ନାହିଁ। ମୁଁ ସମସ୍ତଙ୍କୁ କୋଚିଂ ଦଉଛୁ, ତୁ ମୋ ଝିଅକୁ କୋଚିଂ ଦଉଛୁ ଏଠି? ଏଠି ଯେତେ ଶୀଘ୍ର ପାରୁଛୁ ଏଠି ପଳେଇ ଯା।
ପଳେଇ ଯିବି? ଏକଥା ତମେ କେମିତି ଭାବୁଛ? ମୁଁ ପରା ତମର ହବାକୁ ଯାଉଥିବା ଘରର ଜଇଁ।
ଜଇନା ଆଉ କଣ ହବୁ, ଏଠୁ ଯା।
ହଁ, ମୁଁ ଚାଲିଯିବି, କିନ୍ତୁ ତମ ଝିଅକୁ ମୁଁ ସାଙ୍ଗରେ ନେଇକି ଯିବି। ଆସ କହୁଛି, ଆସ, ଆମେ ଟିକେ ଦୂରକୁ ପଳେଇ ଯିବା। ତୋ ବାପା ଏଠି ନାମ ନଉ।
ଚାଲ ଚାଲ, ପଳେଇବା।
ଏ ରହିଯା ରେ, ରହିଯା ରେ।
ରୁହ ରୁହ, ତୋ ବାପାକୁ ଦେଖି ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି।
କଣ?
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲା।
ପଳେଇଲା ରେ, ପଳେଇଲା ରେ। ଯା ଯା, ଭାବୁଛୁ ମୁଁ ଏକା ହେଇଯିବି? ମୋ ପାଖରେ ମୋ ମିଠି ଅଛି। ହ୍ୟାଲୋ ହ୍ୟାଲୋ, ମିଠି, ତୁ କାନ୍ଦୁଛୁ କାହିଁକି? ଆରେ ମୁଁ 7 ବର୍ଷରୁ 17 ବର୍ଷ କଲି, ତୁ ଆଜି ଯାଇ କାନ୍ଦି ନଥିଲୁ, ଆଜି କ'ଣ ପାଇଁ କାନ୍ଦୁଛୁ? ତୁ ପୁରା କହିଲୁ କୁରକୁରି ଖାଇବୁ, ଲେଜ୍ ଖାଇବୁ, ଚାଟ୍ ଖାଇବୁ, ଗୁପଚୁପ ଖାଇବୁ।
ସବୁ ସରି।
ବେ କାନ୍ଦେ ନା, କଥାଟା କ'ଣ ହେଇଛି କହ। 8 ବର୍ଷ ହେଲା ପ୍ରେମର କୋଚିଂଟା ବନ୍ଦ ଥିଲା, ଆଜି କୋଚିଂ ଖୋଲିକି 500 ଟଙ୍କା ହେଇଛି। ଜଣେ ତ ଗଲା ଡେସ୍ ମାରିକି, ତୁ ଫେର କାନ୍ଦୁଛୁ? ରଖ ରଖ, ମୁଁ ଟିକେ ପରେ କଲ୍ କରୁଛୁ।
ଗୁରୁଜୀ, ଗୁରୁଜୀ, ପ୍ରଣାମ।
ତୁ କ'ଣ ପିଟିଲୁ?
ପିଟିଲି ମାନେ ପିଟୁ ପିଟୁ ଛକା ପିଟି ଦେଲି। ହଁ ଗୁରୁଜୀ, ମୁଁ ଜଣେ ଭଲ କ୍ରିକେଟ ଖେଳାଳି।
ହଁ, ସତରେ?
ସାରା ଅଞ୍ଚଳରେ ମୋ ନାଁ ଅଛି, ମୁଁ ଜଣେ ଭଲ ବ୍ୟାଟ୍ସମ୍ୟାନ୍। ମୋ ବ୍ୟାଟ୍ ଥରେ ଉଠିବ ମାନେ ପଡ଼ିଆରେ ଘାସ ଉପୁଡ଼େଇ ଦେମି।
ତୁ ତ ଚାଞ୍ଚି ଦବୁ। ଆଉ ତୋ ପ୍ୟାଣ୍ଟ କାଇଁ?
ଗୁରୁଜୀ, ପ୍ୟାଣ୍ଟ ପିନ୍ଧିକି ଆସିବା କଥା, ବାଉଳାରେ ଗାମୁଛା ପିନ୍ଧି ପଳେଇ ଆସିଛି।
ତୋତେ ଯୋଉଠିକି ପଠେଇଥିଲି ସେଠିକୁ ଯାଇଥିଲୁ ନା?
ସେଥିରେ କ'ଣ ମୁଁ ଭୁଲ କରିମି?
ଯାଇଥିଲୁ?
ଆପଣ ମୋତେ କହିଥିଲେ ନାକ ସିଧା ଯିବୁ, ଯାଇଥିଲି। ଗୋଟେ ବାଙ୍କ ପଡ଼ିଲା, ଭୁଲିଗଲି। ଗୋଟେ ଦୋକାନ ପଡ଼ିଲା, ଭୁଲିଗଲି। ଗୋଟିଏ ଘର ପଡ଼ିଲା, ସେଟା ତ ଚାଳ ଘର।
ସେ ପାଖରେ କ'ଣ ତାର ଖୁଣ୍ଟି ଗୋଟେ ଥିଲା କି?
ଟିକେ ଠିକ ଠିକ, ହଁ, ଠିକ ଠିକ।
ସେ ପାଖରେ ଗୋଟେ ତାର ଖୁଣ୍ଟି ଥିଲା। ଟିକେ ଆଗକୁ ପଳେଇଗଲି, ଗୋଟେ ନଡ଼ିଆ ଗଛ ଥିଲା। ଏ ସେ ନଡ଼ିଆ ଗଛରେ ହେ ହେ।
ବେ, କଣ ବେ?
ଓହ ଓହ, କି ଫଳ! ଏ ଫଳକୁ ଲଗେଇଛି କିଏ? ଯିଏ ଲଗେଇଛି ତା ହାତଟା ଭାରି ଭଲ।
ତୁ କଣ ଘର ଭିତରେ ପଶିଲୁ ନା ବାହାରୁ ବାହାରୁ ପଳେଇ ଆଇଲୁ?
ମୁଁ କଣ ଆସିବା ଲୋକ? ତା ଘର ଭିତରକୁ ପଶିଲି, ଦେଖିଲି ତା ବାଟ ଛୋଟ।
ବେ, ତାପରେ କଣ ହେଲା ବେ?
ଘର ଭିତରକୁ ପଶିଲି, ପଶିକି ଦେଖିଲି ଜମି ଜମା ହଳ ହେଇନି। ଶଳା, ପ୍ରଥମେ ହଳ କରିବା ଲୋକଟା ମୁଁ ଗାମୁଛା ପିନ୍ଧି ପଶି ଗଲି ଆଉ।
ମୋ ଜମିଟାକୁ ହଳ କରିନାହିଁ ତ?
ବାପା, ବାପା, ବାପା!
ବେ ମିଠି, ତୁ କାଞ୍ଚୁ କାହିଁକି?
ବାପା, ବାପା, ମୁଁ କଳଙ୍କିନୀ ହେଇଯାଇଛି। ମୁଁ ଅସଜ୍ଜିତ ହେଇଯାଇଛି। ଭାଗ୍ୟ ଭଲ, ପନିକିଟା ମୋ ହାତରେ ପଡ଼ିଗଲା, ନହେଲେ ତା ବାପ ବାହାଘର ଦେଖେଇ ଦେଇଥାନ୍ତି।
ରହ ବେ, ତୁ ତ ସେତେବେଳେ ବା ବା ଅଧଘଣ୍ଟେ ହେଲାନି କହୁଛୁ। ମୁଁ ଭାବିଲି ପାଟିରୁ ଅଭାଷା ବାହାରିଯିବ ବୋଲି।
ଯାହା ଯାହା ପାଟିରୁ ବାହାରିବ, ମୁଁ ତାହା କହିଦେବି। ତମେ ବାଡ଼ ଦେଇକି ରଖିବ, ସେ କାହିଁକି ଫସଲ ଖାଇବ ନା? ସେ ତ ଫସଲ ଖାଇଲା ଖାଇଲା, ଆଉ କଣ କରିଛି ଜାଣିଛ ନା?
ବେ, ଆଉ କଣ କଲା ବେ?
କାଳେ ସେ ପରୀକ୍ଷାରେ ପାସ୍ କରିଛି ବୋଲି ତା ସାର୍ ବିଶ୍ୱାସ କରିବନି ବୋଲି ସେଥିପାଇଁ ସେ ପ୍ରମାଣ ନେଇକି ଗଲା।
ତାକୁ ତ ଖାଇବି, ତା ସାର୍କୁ ବି ଖାଇବି। ପ୍ରମାଣ କଣ କହ?
ପ୍ରମାଣ ହେଉଛି
ଏ ଗାମୁଛା।
ଏଇ ମତେ କଳଙ୍କିନୀ ସଜେଇଛି। ଇଏ ମତେ ଅସଜନୀ ସଜେଇଛି।
ବେ, ମୁଁ ତତେ କଳଙ୍କିନୀ ସଜେଇଛି?
ହଁ, ତୁମେ ମତେ କଳଙ୍କିନୀ ସଜେଇଛ। ତମେ ମତେ ଅସଜନୀ ସଜେଇଛ। ଦେ ଦେ ମୋ ଗାମୁଛା ଦେ।
ଏଇ ଟାନି ରେ, ଟାନି ରେ, ଏଟା ଗୋଟେ ଗାମୁଛା।
ଦେ।
ଏଇ ଟାନି ରେ, ଭିତରେ କିଛି ନାହିଁ, ଖାଲି ଖୋଲା।
ମିଠି ଝିଅ ନୁହେଁ, ସେ ଗୋଟେ ମେସିନ୍। ତାକୁ ମୁଁ ଆଜି ଯାଏଁ ଷ୍ଟାର୍ଟ କରିନଥିଲି।
ତୁ ମଝିରେ ଗିରିସି କଲନି।
ତାକୁ ମୁଁ ଢାଙ୍କୁଣୀ ଘୋଡ଼େଇ ରଖିଥିଲି। ତୁ ତ ମୋହରି ପାଖରୁ ବୁଦ୍ଧି ନେଲୁ, ମତେ ବି 1000 ଟଙ୍କା ଦେଲୁ। ତୁ ମୋହରି ବିଲରେ ହଳ କଲୁ?
ମୁଁ କଣ ଭୂଗୋଳରେ ପାଠ ପଢିକି ବିରଞ୍ଚିରେ ପରୀକ୍ଷା ଦେମି?
ରେ ମିଠି, ଥାନାକୁ ଚା, ଥାନାରେ ଗୋଟେ ରେପ୍ କେସ୍ ଦେବି।
ନା ନା, ଛାଡ଼, ନା ନା, ମୁଁ ଥାନାକୁ ଯିବିନି।
ଯିବୁନି ଆଉ ତାହେଲେ ଯେ ମେ ମେ ହଉଥିଲୁ?
କଷ୍ଟ ହଉଥିଲା ବୋଲି ମୁଁ ମେ ମେ କରୁଥିଲି, ଆଉ ସେ କଷ୍ଟ ନାହିଁ। ଜାଣି ଶୁଣି ମୁଁ ନିଜ ଦେଖି ଖଟା କରିବି କାହିଁକି ନା ଆଉ।
ମୁଁ କଣ ଦେଖୁଛି, ତୁ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ।
କାହାକୁ ବଞ୍ଚେଇବି ବା? ଯୋଉ ଝିଅ ଥରେ ବି ମିଠା ଖାଇ ନଥିବ, ଥରେ ଯଦି ସେ ମିଠା ଖାଇବ, କଣ ସେ ମିଠେଇ ବାଲାକୁ ଭୁଲି ପାରିବ?
ଗୁରୁଜୀ, ସେ କେମିତି ଭୁଲିବ? ମୋର କଣ ଯାଇତାଇ ମିଠା? ମୋର ପୁରା ତାଳି ଗଜା।
ହଁ।
ହଁ କଣ ବେ?
ତାର ପରା ତାଳି ଗଜା।
ବେ ଚୁପ୍।
ବାପା, ମୁଁ ତା ସହିତ ଯାଉଛି ଗଜା ଖାଇବାକୁ।
ତାହେଲେ ଚାଲ, ମୋ ଗଜା ଖାଇବୁ।
ଏ ରହିଯା, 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 ରହିଯା।
ତୋ ବାପାକୁ ଦେଖି ଗୋଟେ ଗୀତ ମନେ ପଡୁଛି।
ଗାଉନା।
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
ଏ ରହିଯା, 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 ରହିଯା। ଆପଣମାନେ ନିଜ ନିଜ ଜମିକୁ ଘେରିକି ରଖନ୍ତୁ। ମୋ ଭଳିଆ ଆପଣମାନଙ୍କ ଜମିର ବି କିଏ ବି ହଳ କରିଦେଇକି ପଳେଇବ। ମାନଙ୍କର ବି ନା ମୋ ଭଳିଆ ସଲସଲ ହବ, ଗଲ ଗଲ ହବ, କୁଣ୍ଡେଇ ହବ ରେ। ଏ ସଲସଲ ହବ, ଗଲ ଗଲ ହବ, କୁଣ୍ଡେଇ ହବ ରେ। ହେ ପ୍ରଭୁ!
ଭିଡ଼ିଓକୁ ସମସ୍ତେ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ।